आज ही डाउनलोड करें और अपने पसंदीदा शोज का आनंद लें।
Thank you, thank you so much, Mister Mohanty.
ଅଭିବାବୁଙ୍କୁ ବେଲ୍ କରିପାରିବା ଏତେଟା ସହଜ ନଥିଲା। ଆପଣମାନେ ଯଦି ଧନ୍ୟବାଦ ଦେବାକୁ ଚାହାନ୍ତି, ତାହେଲେ ମାନି ମ୍ୟାଡ଼ାମକୁ ଦିଅନ୍ତୁ। ଯାହା ବି ସମ୍ଭବ ହୋଇପାରିଛି, ଜଜ୍ଙ୍କ ଆଗରେ ତାଙ୍କର ନିର୍ଭୁଲ ଷ୍ଟେଟମେଣ୍ଟ ପାଇଁ ହେଇପାରିଛି। ଏକ୍ସକ୍ୟୁଜ୍ ମି, ମୋତେ କିଛି ଆଡ଼ିସନାଲ୍ କୋର୍ଟ ପେପର ଏଠୁ ନେବାକୁ ହେବ। ମୁଁ ଏବେ ଆସୁଛି।
ମାନେ ବହୁତ ବହୁତ ଧନ୍ୟବାଦ ତମକୁ। Thank ଗଡ୍, ଅଭି ତୋ ବେଲ୍ ହେଇଗଲା। ଓକେ, ତମମାନେ ମିଶିକି ଘରକୁ ଯାଅ, ମୁଁ ଟିକେ ଛାଡ଼ିକି ଯାଇ ଘରେ ପହଞ୍ଚିବି। ମୋ ମୋବାଇଲଟା କାହିଁକି କେଜାଣି କାମ କରୁନି, ମୁଁ ଗଲାବେଳକୁ ବାଟରେ ରିପେୟାର କରିକି ଯାଇ ପହଞ୍ଚିବି ଘରେ। ଯାଅ ତମମାନେ। ଏ ସନି।
ହଁ ବାବା।
ତୋ ମମ୍କୁ କହିଦେବୁ ମୁଁ ଟିକେ ଡେରିରେ ଯାଇକି ପହଞ୍ଚିବି, ହେଲା?
ଠିକ୍ ଅଛି। ଏବେ ଆମେ କ'ଣ କରିବା?
ଏ ଯେ ଆପଣ ମୋ ସାଙ୍ଗରେ ଯିବେ। ମୋ ପିଇସି ନାନୀ ଆଉ ରାନୀ ଯୋଉଠି ରହୁଛନ୍ତି, ଆମେ ସେଇଠିକି ଯିବା। ଏମିତି ବହୁତ କଥା ଅଛି ଯାହା ଆପଣ ଜାଣିବା ଦରକାର। ମୁଁ ନାନୀକୁ କହିଥିଲି, ଆପଣଙ୍କ ବେଲ୍ ହେଇସାରିଲା ପରେ ଆମେ ସମସ୍ତେ ଏକାଠି ବସି କଥା ହେବା।
ଠିକ୍ ଅଛି, ଚାଲ। ମୁଁ ଜାଣିନି ଆପଣଙ୍କୁ କିଏ ଆଉ କାହିଁକି ଗୁଳି ମାରିଲା, କିନ୍ତୁ ମୁଁ ଆପଣଙ୍କ ପାଖରେ ଆଜି କଥା ଦେଉଛି, ସେ ଯିଏ ବି ହେଇଥାଉ ନା କାହିଁକି, ତାକୁ ମୁଁ ଖୋଜିକି ବାହାର କରିବି ଆଉ ତାକୁ ଉଚିତ ପନିଶମେଣ୍ଟ ଦେବି।
ତା ଦ୍ୱାରା କାହାର କ'ଣ ହେଇଯିବ ଅଭି? ମୋ ଦେବୁ ତ ଚାଲିଗଲା, ସିଏ ତ ଆଉ ଫେରି ଆସିବନି, ସବୁ ସରିଗଲା। ମୋର ଗୋଟିଏ ବୋଲି ଭାଇ ଥିଲା, ମୋର ସାହସ, ବଳ, ଶକ୍ତି ସବୁ କିଛି, ସେତକ ବି ଏବେ ମୋ ପାଖରେ ନାହିଁ। ଆମକୁ ଆଉ କ'ଣ କ'ଣ ହରେଇବାକୁ ପଡ଼ିବ କିଏ କହିବ?
ନାନୀ, ନାନୀ, ତୁ ଏସବୁ କଥା ଅଭିସାରକୁ କ'ଣ ପାଇଁ କହୁଛୁ? ଏସବୁ ତ ଯାହା ହେଇଛି ସବୁ ସେ ରାଘବ ବାବୁଙ୍କ ପାଇଁ ନା।
ରାଘବ ଭାଇଙ୍କ ପାଇଁ ମାନେ? ରାନୀ, ତମେ କ'ଣ କହିବା ପାଇଁ ଚାହୁଁଛ?
ଆପଣ ଜାଣିଛନ୍ତି, ମୁଁ ଭୁବନେଶ୍ୱର ଆସିବା ପରେ ଆପଣଙ୍କୁ ଦେଖା କରିବା ପାଇଁ ଆପଣଙ୍କ ଘରକୁ ଯାଇଥିଲି, ହେଲେ ରାଘବ ବାବୁଙ୍କ ସାମ୍ନାରେ ମତେ କିଛି ଲୋକମାନେ ଜୋର ଜବରଦସ୍ତ ସେଠୁ ନେଇ ଆସିଲେ। ମତେ ଆପଣଙ୍କ ସହିତ ଦେଖା କରିବାକୁ ଦିଆଗଲା ନାହିଁ।
କ'ଣ?
ଏସବୁ କୋଉ ଦିନର କଥା ରାନୀ?
ତ ବାହାଘରର ଦିନେ ଦି ଦିନ ଆଗର କଥା। ଘର ଭିତରେ ନାଚ ଗୀତର ମ୍ୟୁଜିକ ଶୁଭା ଯାଉଥିଲା।